ପାଣ୍ଡିଆନ ଏ ଯାହା କାମ ହେଇଛି ପାଣ୍ଡିଆନ କରିଛି, ନହେଲେ ସେ ସୁପରଭିଜନ ନ କଲେ କାମ ହେଇପାରିବନି। ଜଗନ୍ନାଥ ଶୋଇପାରିବେନି, ସେ ନଗଲେ ହବନି।
ସେଥିପାଇଁ
ସେ ସୁପରଭିଜନ କରିବେ।
ସେଥିପାଇଁ ଜଗନ୍ନାଥ ଡାଲାଗାଡ଼ିରେ ବସିଛନ୍ତି।
ହଁ, ସେ ସୁପରଭିଜନ କରିବ ଯାଇକି। ଏ କାହିଁ ରାତି ଯାକ ରହିଗଲେ ତାଙ୍କୁ ମନା କରୁଛୁ କି? ରାତି ଦିନ ଯାକ ଶୋଇଯାଉନାହାନ୍ତି ସେଠି।
ଆପଣ ଚିନ୍ତା କଲେ ଯିବେ ନା ଯିବେନି?
ଭଲ ହବ। ଡୋରି ତ ଲାଗିନି ଏପର୍ଯ୍ୟନ୍ତ, ମୁଁ ଯିବି କଣ?
ଯଦି ଆଜି ରାତିରେ ଜଗନ୍ନାଥ ଡାକିଲେ?
ଜଗନ୍ନାଥ ଯଦି ରାତିରେ ଡୋରି ଲଗେଇବେ ନାହିଁ, ସୁର ମାଡ଼ିଆ ମାଡ଼ିଆ, ତାହେଲେ ଉଡ଼ିଲି ମୁଁ। ସୁର, ଏ ମହାପାପ ଏଠି ଚାଲିଛି, ମୋ ନାଁରେ ବଦନାମ, ଖାଲି ପବ୍ଲିସିଟି। ଏ ଚାଉଳ ଆଜି ମଗା ହଉଛି, ମୁଁ ଗୋଟେ ଗାଁ ଗଲା ବେଳକୁ ଅରୁଆ ଚାଉଳରେ ଉଷୁନା ଚାଉଳ ମିଶିଛି। ହା ତ ଛି ଛି ଛି, କଣ କଲରେ ନବୀନ ପଟ୍ଟନାୟକ ଆମ ଜଗନ୍ନାଥଙ୍କୁ? ଜଗନ୍ନାଥଙ୍କର ସମ୍ପତ୍ତି ମୋ ବାଇରେ ଯେତିକି, ମୋ ଗାଁରେ 10,000 କୋଟି ହବ। ଏଇ ଯୋଉ ବ୍ଲାକ୍ ଷ୍ଟୋନ ଆମରି ଏରିଆ, ଏଇ ଯୋଉ ପଥର ଘର ହଉଛି ଆମରି ଏରିଆ, ମୋରମ ବାଲି ଗଛ ଖୋର୍ଦ୍ଧା ବରୁଣେଇ ଚାରିପାଖ ଯାକ ଆମର। ହୟ, ଆମର ଅପାର ସମ୍ପତ୍ତି, ତମେ ଚାଉଳ ମାଗୁଛ, ଗୁଆ ମାଗୁଛ, ଚାଉଳ ଅରୁଆ ଚାଉଳ ସାଥିରେ ପରେ ଉଷୁନା ଚାଉଳ। ଆ ଫୁ! କି ବଦନାମ କରୁଛ ଆମ ଜଗନ୍ନାଥଙ୍କୁ? ବିଶ୍ୱର ଠାକୁର ସେ, ବିଶ୍ୱର ଦେବତା ଜଗନ୍ନାଥ। ଚାଉଳ ମାଗୁଛ ତାଙ୍କ ପାଇଁ, ପଇସା ମାଗୁଛ ତାଙ୍କ ପାଇଁ। ଫେରେ ରଥରେ ଯୋଉ କରିଛ ସୋଲରେ ଜଗନ୍ନାଥ, ତୁଳାରେ ଜଗନ୍ନାଥ, ଆ ପଟାରେ ତମକୁ ଲିମ୍ବ କାଠ ମିଳିଲାନି ଜଗନ୍ନାଥ କରି ବୁଲେଇବା ପାଇଁ? ଜଗନ୍ନାଥ ଏତେ ଶସ୍ତା କରିଛ ତମେ ଗାଁ ଗଣ୍ଡାରେ, ଲଜ୍ଜା, ଘୋର ଲଜ୍ଜା। ତେଣୁକରି ଜଗନ୍ନାଥ ଏପର୍ଯ୍ୟନ୍ତ ଜାଣିଶୁଣି କହୁଛନ୍ତି, ଏ ସୁର, ମହାପାପ ଏଠି ଚାଲିଛି, ଭୋଟ ପାଇଁ ମୋ ନାଁଟାକୁ ବଦନାମ କରୁଛନ୍ତି ଏମାନେ, ଭିକାରୀ କରିସାରିଲେଣି ମତେ। ତୁ ଆସିବୁ କଣ ଦର୍ଶନ କରିବାକୁ? ରହିଯା। ମୁଁ ରହିଯାଇଛି।
ଆଜ୍ଞା, ଅଯୋଧ୍ୟାରେ ହୋଟେଲରେ 5 ଗୁଣା ବଢିଲା, ଲକ୍ଷେ ଟଙ୍କା ଟପିଲା, କଣ କହିବେ?
ଏ ଅମିତାଭ ବଚ୍ଚନ ସେଇଥିପାଇଁ କଲ କଲ ହେଇ କିଣିଛି। କମ ଧୋକାବାଜ ଅମିତାଭ ବଚ୍ଚନ, କମ ଧୋକାବାଜ ସେ। ଆରେ ରାହୁଲ ଗାନ୍ଧୀର ସାଙ୍ଗ, ରାଜୀବ ଗାନ୍ଧୀର ଇଣ୍ଟିମେଟ ଫ୍ରେଣ୍ଡ ସେ। ଗୋଟାଏ ଟେବୁଲରେ ଇନ୍ଦିରା ଗାନ୍ଧୀ, ସେ, ଅମିତାଭ ବଚ୍ଚନ, ତା ସ୍ତ୍ରୀ, ତା ପୁଅ ଖାଆନ୍ତି। ଆରେ ତାକୁ ଏଲାହାବାଦର ଏମପି କରେଇଦେଲେ। ଆରେ ଯେମିତି ସରକାର ଭାଙ୍ଗିଛି, ଫଟକିନି ସେପଟକୁ ପଳେଇଲା। ହଁ, ସମାଜବାଦୀ ପାର୍ଟି କି ସେ ଜମିଟା କିଣିଦେଲା ଯେ ଗୋଟା ବଡ ବଡ ଅକ୍ଷରରେ ବାହାରୁଛି ଖାଲି ଅମିତା କିଣିଲେ। ଅମିତା ତାଙ୍କ ଜେଜେଠୁ ପଇସା ଆଣି କିଣିଲେ। ହଁ, ବଦନାମ କରୁଛନ୍ତି ସେମାନେ। ଏଇଭଳିଆ ଲୋକ ଚାରିଆଡେ ବୁଲିକିରି ଗୋଟେ ନୀତିରେ ନ ରହି ଯୋଉଥିରେ ଦେଖିବ ସେ ପ୍ଲାଷ୍ଟିକରେ ଯଦି ଅମୃତଅଞ୍ଜନ ଅମୃତ ଥବ ଅମିତାଭ ବଚ୍ଚନ, ଟୁଥପେଷ୍ଟ ଅମିତାଭ ବଚ୍ଚନ, ତେଲ ଅମିତାଭ ବଚ୍ଚନ, ଘିଅ ଅମିତାଭ ବଚ୍ଚନ, ସାବୁନ ଅମିତାଭ ବଚ୍ଚନ। କଣ କିଏ ବଚ୍ଚନ? ତମେ ଉଠିଛ ରାଜୀବ ଗାନ୍ଧୀ ପାଇଁ, ତାକୁ ଧୋକା ଦେଇକି ଗଲ। ଲଜ୍ଜା, ଘୋର ଲଜ୍ଜା।
ଭଡା ଲକ୍ଷେ ଟଙ୍କା, ସାଧାରଣ ଲୋକ କଣ କରିବେ ସେଠି?
ସେଠି କେବଳ ରହିବେ ନରେନ୍ଦ୍ର ମୋଦି ଭଳିଆ ଲୋକ, ଶାହା ଭଳିଆ ଲୋକ, ଯୋଉମାନେ ଲୁଟ୍ କରିଛନ୍ତି ଭାରତ ବର୍ଷକୁ। ଆଉ ଆଦାନୀ ଆମ୍ବାନୀ, ଏଇ ଯୋଉ ଧନୀ ଲୋକ ତାଙ୍କ ଚାମଚା ଅଛନ୍ତି, ସେଇ ସବୁ ରହିବେ।
ଆଉ ଯାତ୍ରୀ ମାନେ କଣ କରିବେ?
ଯାତ୍ରୀମାନେ ଖରାରେ, ଶୀତରେ, ଥଣ୍ଡାରେ ବୁଲିବେ। କିନ୍ତୁ ରାମ ଭକ୍ତ ସମସ୍ତେ ଆମେ ପିଲାଟି ଦିନୁ ଆମେ ରାମ ଦର୍ଶନ କରିବୁ, କିନ୍ତୁ ଏଇନା ନୁହଁ। କାରଣ ଆମେ ଇଟା ଦେଇଛୁ, ଆଉ ମୁଁ 5000 ଦେଇଛି। ଭାରତ ମାଟିରେ ଗୋଟେ ମନ୍ଦିର ହେଇଯାଉ। ଭାରତର ତାଜମହଲଟା ହେଇଛି। ଗୋଟେ ଶାହଜାହାନ ଭଲ ପାଇଲା ନୁରଜାହାନକୁ। ଏଇ! ଯେତେ ମିସ୍ତ୍ରୀ ଅଛି ଇଣ୍ଡିଆରେ, ମାର୍ବଲ ମିସ୍ତ୍ରୀ ଆସ ପାଇଁ ତିଆରି କର। ଚାବୁକ ଦେଇ ବାଡେଇକି ସେତେବେଳେ ମୋଗଲ ମାନେ ମନ୍ଦିର ତିଆରି କଲେ। ଯାହା ହଉ, ମାଡ଼ ଖାଆନ୍ତୁ ବରଂ ଆମ ଲୋକ ମିସ୍ତ୍ରୀ ଆମର ଖାଆନ୍ତୁ, ଗୋଟେ ତାଜମହଲ କରିଦେଇ ହେଇଗଲା ଭାରତର। ସେମିତି ହେଇଯାଉ ଗୋଟେ ରାମ ମନ୍ଦିର ଭାରତ ବର୍ଷ ଅଯୋଧ୍ୟାରେ, ଯୋଉଠି ରାମ ଜନ୍ମ ହେଇଥିଲେ। Welcome.
ଆପଣ ଲକ୍ଷେ ଟଙ୍କା ଦେଇକି ରହିବେ ତ ଭଡା?
ଲକ୍ଷେ କେତେରେ କେତେ? ମୁଁ ଯଦି ଯିବି, ଠିଆ ଠିଆ ଦର୍ଶନ କରିକି ସାଥ ସାଥ ବସରେ ବସିକି ଗାଡ଼ିରେ ବସି ପଳେଇ ଆସିବି। ଖାଲି ମୁଣ୍ଡିଆ ମାରିବି ତ ଫୁଟିଲି।
ଆମର ଜଗନ୍ନାଥ ଅଛି, କିଛି ଦରକାର ନାହିଁ। ସେଇ ରାମ, ସେଇ ଜଗନ୍ନାଥ, ମାଡ଼ି ଚାଲ।